ଆଜି ଆରମ୍ଭ ହୋଇଛି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ମହାପାର୍ବଣ ପୂଜା। ମୂଳାଷ୍ଟମୀ ଠାରୁ ମାଙ୍କର ସ୍ୱତନ୍ତ୍ର ପୂଜାକାନ୍ତି ସହିତ ସ୍ୱତନ୍ତ୍ର ଭୋଗ ମଧ୍ୟ କରାଯାଏ ଏବଂ ଯାହାକୁ ନେଇ ଓଡ଼ିଶାର ପ୍ରତି ଅଞ୍ଚଳରୁ ମାଙ୍କର ଯେ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ଆସିଥାନ୍ତି ଏବଂ ମାଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି। ତେବେ ଏ ପରିବେଶରେ କ'ଣ ରହିଛି, ମାଙ୍କର ପ୍ରକୃତ ପୂଜାକାନ୍ତି ରହିଛି, ନୀତିକାନ୍ତି ରହିଛି, ଆମେ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ନନା, ଆପଣ ମାଙ୍କର ସେବାୟତ ହିସାବରେ ରହିଛି, ମାଙ୍କର ସ୍ୱତନ୍ତ୍ର ପୂଜାକାନ୍ତି ରହିଛି, ଆଜିଠାରୁ କେଉଁ ଦିନ ପର୍ଯ୍ୟନ୍ତ କରାଯିବ?
ଆଜି ହେଉଛି ଆମର ମୂଳାଷ୍ଟମୀ, କଳସ ପୂଜା ଘଟ ସ୍ଥାପନ କରାଯିବ। 16 ଦିନ ବ୍ୟାପୀ ଏଇ ପୂଜା ଅର୍ଚ୍ଚନା ଚାଲିବ। ଆଉ ଆଜି ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି। ଏମିତିରେ ପ୍ରଥମ ପୂଜା, ପହିଲି ପୂଜା ଆଉ ବଡ଼ ପୂଜା କହିଲେ ମାଆଙ୍କର ଏଥିରେ କିଛି ଇଏ ନାହିଁ, ସବୁ ଠିକ୍ ଅଛି। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ସୁବିଧା କରାଯାଇଛି। ଆଉ ଏମିତିରେ ପୂଜା ଚାଲିଛି, ଯାହା ଯେମିତି ସବୁ ଭକ୍ତମାନେ ଆସିବେ, ଦାନ ଇଏ।
ନାଇଁ, ସ୍ୱତନ୍ତ୍ର କ'ଣ ରହିଛି
ଆମର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଯେଉଁ କାଳିକା ବେଶ ଯେଉଁ କହିଲେ ରହିଛି, ଚାମୁଣ୍ଡା ବେଶ ଆଉ ମହିଷାମର୍ଦ୍ଦିନୀ ବେଶ ଆଉ ଆମର ସନ୍ଧି ପୂଜା ଅଷ୍ଟମୀ ରାତିର ଶେଷରେ ଯାଇକରି କରାଯିବ। ଆଉ 3 ରାତି ଷଷ୍ଠୀ, ସପ୍ତମୀ, ଅଷ୍ଟମୀରେ ମାଆଙ୍କର କାଳିକା ବେଢ଼ା ପରିକ୍ରମା କରିବ। ଆଉ ମାଆଙ୍କର ଯାତ୍ରା ମଧ୍ୟ ରହିଛି, 3 ଦିନ ଲଣ୍ଡା ଦେଉଳକୁ ଯାତ୍ରା ଅଛି। ଆଉ ଶେଷ ପୂଜା ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ତ ବହୁତ ଲୋକ ଆସିବେ ଏମିତିରେ ସବୁ। ଆଉ ଶେଷ ଦିନ କଳସ ବିସର୍ଜନ କରାଯିବ, ସେଇଟା ହେଉଛି ମାଆଙ୍କର ଭୋଗ ମଣ୍ଡା ପିଠା।
ମାଙ୍କର, କ'ଣ ଭୋଗ ଯେଉଁ କରାଯାଏ? ମଣ୍ଡା ପିଠା
ଏଇ 15-16 ଦିନ ପୂଜା ପଡ଼େ, ଏ ବର୍ଷ 16 ଦିନ ପଡ଼ିଛି। ଆଉ ବିଶେଷ କରି ମଣ୍ଡା ପିଠା ଭୋଗ ଆଉ ଅନ୍ୟାନ୍ୟ ଭୋଗ ସବୁ ମଧ୍ୟ ରହିଛି, କାକରା, ସରପୁଳି, ପୁରୀ ଆଉ ଏମିତି ବହୁତ ଭୋଗ ରହିଛି। ତା ଭିତରେ ଚୂଡ଼ା ଭୋଗ ହେଉଛି ମାଆଙ୍କର ଅଷ୍ଟମୀରେ ପ୍ରଥମ ପୂଜା, ଯେଉଁଟାକି ଚୂଡ଼ା ଭୋଗ ମୁଖ୍ୟ ଭୋଗ, ତାହା ମଧ୍ୟ ହେବ। ଏମିତିରେ ଚାଲିବ ପୂଜା ଆଉ 16 ଦିନ ପର୍ଯ୍ୟନ୍ତ ଚାଲିବ।
ନିହାତି ରୂପେ। ତେବେ ଆସନ୍ତୁ ଆଉ କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ହେବା ଏବଂ ତାଙ୍କ କତିରୁ ପଚାରି ବୁଝିବା ମାଆଙ୍କର ସ୍ୱତନ୍ତ୍ର ଯେଉଁ ରହିଛି ପୂଜାକାନ୍ତି ରହିଛି ଏବଂ ତାଙ୍କ ମାଆଙ୍କ ଦିବ୍ୟ ଦୁର୍ଲଭ ଦୃଶ୍ୟ ଦେଖିବାରେ ତାଙ୍କର କେତେ ଖୁସି, କେତେ ଅନୁଭବ କରୁଛନ୍ତି। କେଉଁଠୁ ଆସିଛନ୍ତି?
ଖ୍ରୀଷ୍ଟାନପୁର।
କୀର୍ତ୍ତନପୁର। ଆଜି ମାଆଙ୍କୁ ଦର୍ଶନ କଲେ, କେତେ ଖୁସି ଅଛନ୍ତି ମାଆଙ୍କୁ ଦର୍ଶନ କଲା ପରେ?
ଆଜ୍ଞା। ଆଜ୍ଞା। ବହୁତ ଖୁସି ଲାଗିଲା। ପାର୍ବଣର ଆରମ୍ଭରେ ଆମେ ମାଆଙ୍କର ଦର୍ଶନ କରିବାକୁ ଆସିଛୁ। ବହୁତ ଖୁସି ଲାଗୁଛି ମାଆଙ୍କର ଦର୍ଶନ ପାଇଥିବାରୁ।
ଆଗରୁ ଆସିଛନ୍ତି କେବେ?
ଆଜ୍ଞା।
ଆସିଛନ୍ତି ମାଆଙ୍କର ଯେଉଁ ବିଭିନ୍ନ ବେଶ ହୁଅ, ଦୁର୍ଗା ମଣ୍ଡା ପିଠା ଭୋଗ ଆସିଛନ୍ତି?
ଆଜ୍ଞା। ହଁ, ଏଇ ଭୋଗ କରିଲା ବେଳେ ଖାଇଛୁ।
ଆଉ କ'ଣ କହିବେ ଆଜ୍ଞା ମାଆଙ୍କ ଦର୍ଶନ ଆଜି ହେଲା?
ନାଇଁ, ଜଗତସିଂହପୁର ଜିଲ୍ଲାରେ ଏଇଟା ସବୁଠୁ ବଡ଼ ମନ୍ଦିର, ମାଆଙ୍କର ମନ୍ଦିର, ମା ଶାରଳାଙ୍କ ମନ୍ଦିର। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଜି ଗୋଟେ ମାନେ ପାର୍ବଣର ଆରମ୍ଭରେ ଆସି ଆମେ ଦର୍ଶନ କରୁଛୁ, ତ ବହୁତ ଖୁସି ଲାଗୁଛି। ଆଉ।
କେଉଁଠୁ ଆସିଛନ୍ତି ମା?
ଭୁବନେଶ୍ୱରରୁ ଆସିଛୁ ଆମେ। ମା ଦେଢ଼ଶୁର ଯା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛୁ। ଆଉ ମାଆଙ୍କୁ ବହୁତ ସୁନ୍ଦର ଭାବେ ବି ଦର୍ଶନ କଲୁ। ଆଜି ପ୍ରଥମ ଥର ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ ଆମେ, ଆଉ ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?
ମାନେ ବହୁତ ଦିନ ହେଲାଣି ଏଇଟା ପ୍ରୋଗ୍ରାମ୍ କରିଥିଲୁ ଆସିବୁ ଆସିବୁ ବୋଲି, କିନ୍ତୁ ଆଜି ଯାହା ହଉ ସେଇଟା ସୁଯୋଗ ମିଳିଲା ଆଉ ବହୁତ ସୁନ୍ଦର ଭାବେ ବି ଦର୍ଶନ କଲୁ, ଭଲ ବି ଲାଗିଲା ବହୁତ। ମାଆଙ୍କର ପୂଜା ଆରମ୍ଭ ହେଉଛି, ହଁ, ଷୋଳ ପୂଜା ଆଜି ଆରମ୍ଭ ହେଉଛି, ସେଇଟା ବି ବହୁତ ଖୁସି ଲାଗିଲା। ଯାହା ହଉ ଆଜି ପ୍ରଥମ ଦିନରେ ଆମେ ଆସିକି ପହଞ୍ଚିଛୁ।
ଆଜ୍ଞା, କେଉଁଠୁ ଆସିଛନ୍ତି?
ମୋ ଘର ତ ଜଗତସିଂହପୁର, କିନ୍ତୁ ମୁଁ ଆସିଛି କଟକ ସିଡ଼ିଏରୁ।
ଆଜି ମାଆଙ୍କୁ ଦର୍ଶନ କଲେ, କେମିତି ରହିଛି ମାଆଙ୍କର ଦର୍ଶନ ଆଜି କରିବା ଦ୍ୱାରା ସ୍ୱତନ୍ତ୍ର କ'ଣ ଲାଭ କଲେ ମାଆଙ୍କ ଦିବ୍ୟ ଦର୍ଶନ ଏବଂ ତା ସହିତ ଅନୁଭୂତି କ'ଣ ରହିଛି?
ମାଆଙ୍କ ଦିବ୍ୟ ଦର୍ଶନରେ ସବୁବେଳେ ମାନେ ମୋକ୍ଷ ପ୍ରାପ୍ତି ଭଳି ଲାଗେ। ଆଜି ବି ସେଭଳି ଲାଗିଲା। ଆଜି ଟିକେ ଭିଡ଼ ଅବଶ୍ୟ ଅଛି, ଯେହେତୁ ପାର୍ବଣ ଆରମ୍ଭ ହେଉଛି, କିନ୍ତୁ ଯାହା ମାଆଙ୍କର ଯେମିତି ବେଶ, ଯେମିତି ଆଶୀର୍ବାଦ ଥାଏ, ସେମିତି ସେଇଭଳି ଲାଗିଲା। ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରିକି।
କେବେ ମାଆଙ୍କର ସେମିତି କିଛି ଦିବ୍ୟ ଅଲୌକିକ ଶକ୍ତି, ଅନ୍ୟ ଅଲୌକିକ କଥାକୁ ଅନୁଭବ କରିଛନ୍ତି କେବେ ଆପଣ?
ହଁ, ନିଶ୍ଚୟ। ଯେଉଁଥିପାଇଁ କି ମୁଁ ଆଜି ଆସିଛି, ମୋର ଗୋଟେ ମାନସିକ ଥିଲା। ଆର ବର୍ଷ ଠିକ୍ ବର୍ଷେ ତଳେ ଆସିଥିଲି, ମାନସିକ ଥିଲା, ସେଇଟା ପୂରଣ ହେଇଛି ବୋଲି ମୁଁ ଆଜି ଆସିଛି। ଏମିତି ହଠାତ୍ ବସିଥିଲୁ, ମା କହିଲେ ଆମେ ଚାଲ ଶାରଳା ଯିବା। ଆମେ ବି ଜଗତସିଂହପୁରବାସୀ, ଝଙ୍କଡ଼ବାସୀ। ହଠାତ୍ ଆସିଲୁ, ସକାଳେ ପହଞ୍ଚିଲୁ, ମା ଏଠି ଡୋରି ବାନ୍ଧିଲେ। ଠିକ୍ ତା ପରଦିନ ହିଁ ଆମର ଯେଉଁ ଅସୁବିଧା ଥିଲା ସେଇଟା ସମାଧାନ ହେଇଗଲା। ତେଣୁ ଆସିବୁ ଆସିବୁ ବୋଲି ଆମେ ଅସୁବିଧା ବୋଲି ଆସିପାରୁନଥିଲୁ। ଆଜି ଯାହା ହଉ ଯୋଗ ହେଲା, ଏତେ ଭଲ ଦିନରେ ଆସିଛୁ, ପାର୍ବଣ ଆରମ୍ଭ, ମାଆଙ୍କର ଦିବ୍ୟ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା, ଆଜି ଦର୍ଶନ କଲୁ ମାଆଙ୍କୁ ଆସିକିରି।
ମାଆଙ୍କୁ ଦେଖିଲା ପରେ ସମସ୍ତଙ୍କ ମୁଖରେ ଆଖିରେ ଲୁହ ଆସିଯାଏ, ମାଆଙ୍କର ଯେଉଁ ଦିବ୍ୟ ରୂପ,
ମୋର ବି ଆସିଯାଇଥିଲା, ମୁଁ ବର୍ତ୍ତମାନ କାନ୍ଦି ପକେଇଲି। ମୋର ବି ଗୋଟେ ମାନସିକ ଅଛି, ମାନେ ମାଆଙ୍କ ପାଖରେ ଜଣେଇଲି, ମାନସିକ କଲେ ମୁଁ ଆର ବର୍ଷ ଏଇ ଦିନରେ ଆସିକିରି ଦର୍ଶନ କରିକି ଯିବି ବୋଲି।
ମାଆଙ୍କର ଯେଉଁ ଧୀରେ ଧୀରେ ନବୀକରଣ କରାଯାଉଛି ବିଭିନ୍ନ,
ଭଲ ଲାଗୁଛି। ଆମେ ଆଗରୁ ବି ବହୁତ ଦେଖିଥିଲୁ, 15-20 ବର୍ଷ ତଳେ ଦେଖିଥିଲୁ, ତା ଅପେକ୍ଷା ଏବେ ବି ବହୁତ ଚେଞ୍ଜ ହେଇଯାଇଛି, ବହୁତ ବି ଭଲ ଲାଗୁଛି। ଆଗକୁ ଆଉ ଟିକେ ବି ଭଲ ହେଲେ ଆହୁରି ଭଲ ଲାଗିବ ମାଆଙ୍କର।
ସମସ୍ତଙ୍କ ଭିତରେ ମାଆଙ୍କର ସେ ଭକ୍ତିଭାବ ରହୁ, ମା ସମସ୍ତଙ୍କର ଆଶୀର୍ବାଦ ସମସ୍ତଙ୍କୁ କରନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ, ଏହି କାମନା ନିହାତି ଭାବେ ଆମେ ବଡ଼ ଖବର ତରଫରୁ କରିବୁ। ସେତେବେଳେ ଚନ୍ଦ୍ରକାନ୍ତ ବାରିଙ୍କ ରିପୋର୍ଟ, ବଡ଼ ଖବର।